ପରମ ବ୍ରହ୍ମ ପରମ କାରୁଣିକ ଲୀଳା ପୁରୁଷୋତ୍ତମ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀ ଚରଣାରବିନ୍ଦରେ ସଭକ୍ତି ପ୍ରଣତି ଜ୍ଞାପନ କରୁଛି। ବଡ଼ ଠାକୁର ବଳଦେବ ଭଗବାନ, ମା ସୁଭଦ୍ରା ମହାରାଣୀ, ଚକ୍ରରାଜ ସୁଦର୍ଶନଙ୍କ ଚରଣରେ ପ୍ରଣତି ଜ୍ଞାପନ କରୁଛି। ଏଇ ବାଲିଆପାଳର ମଧୁପୁରା ଗ୍ରାମରେ ଅନୁଷ୍ଠିତ ହେଉଥିବା ଶ୍ରୀ ଗୁଣ୍ଡିଚା ମହୋତ୍ସବ ଅବସରରେ ପୂଜା ପାଉଥିବା ଦେବତା, ଏ ଅଞ୍ଚଳର ସମସ୍ତ ଦେବଦେବୀ ତଥା ମହାପୁରୁଷମାନଙ୍କ ପୀଠରେ ସଭକ୍ତି ପ୍ରଣତି ଜ୍ଞାପନ କରୁଛି। ମୋର ପରମ ପୂଜ୍ୟ ଗୁରୁଦେବ ସ୍ୱାମୀ ଅସୀମାନନ୍ଦ ସରସ୍ୱତୀଙ୍କର ଚରଣରେ ପ୍ରଣତି ଜଣାଇ ଆଶୀର୍ବାଦ ଭିକ୍ଷା କରୁଛି ଏବଂ ଏ କାର୍ଯ୍ୟକ୍ରମକୁ ଆଗେଇ ନେବା ସକାଶେ ସାହାଯ୍ୟ ସହଯୋଗର ହାତ ବଢ଼େଇଥିବା ସମସ୍ତ କର୍ମକର୍ତ୍ତା, ଶ୍ରଦ୍ଧାଳୁ, ବିଶେଷ କରି ଯୁବଗୋଷ୍ଠୀ ସମସ୍ତଙ୍କୁ ହୃଦୟର ଗଭୀରତମ ପ୍ରଦେଶରୁ ପ୍ରଣତି ଜ୍ଞାପନ କରୁଛି, ସାଧୁବାଦ ଜ୍ଞାପନ କରୁଛି। ଉପସ୍ଥିତ ଥିବା ମୋର ଜଗତଜନନୀ ଅଂଶ ସମ୍ଭୂତା କୃପାଦାତ୍ରୀ କଲ୍ୟାଣଦାତ୍ରୀ ଭକ୍ତିମତୀ ମା ମାନେ, ଗୁରୁ ଗୁରୁଜନ, ଜ୍ଞାନଗୁଣୀ ପଣ୍ଡିତ ବର୍ଗ ସମସ୍ତଙ୍କୁ ଅନ୍ତରର ଗଭୀରତମ ପ୍ରଦେଶରୁ ନମସ୍ତେ ବହୁରୂପାୟ ପରମ ବିଷ୍ଣବେ ନମଃ ଜ୍ଞାନରେ ସଭକ୍ତି ପ୍ରଣତି ଜ୍ଞାପନ କରୁଛି, ଆଶୀର୍ବାଦ ଭିକ୍ଷା କରୁଛି। ଭଗବାନଙ୍କର ଅହେତୁକୀ କୃପା ଓ କରୁଣାକୁ ପାଥେୟ କରି ଆମେ ଆଜି ପବିତ୍ର ସନ୍ଧ୍ୟାରେ ଉପନୀତ ହୋଇଛନ୍ତି ଜଗନ୍ନାଥ ମହାପ୍ରଭୁଙ୍କର ସେହି ଅପୂର୍ବ ଗାଥା, ଅପୂର୍ବ କଥା ଶ୍ରବଣ କରିବା ସକାଶେ। ବୋଲେ ସଚିଦାନନ୍ଦ ଭଗବାନ କି ଜୟ, ଜଗନ୍ନାଥ ଭଗବାନ କି। ବିଶ୍ୱାବସୁ ଶବରକୁ ଭଗବାନ କହିଛନ୍ତି, କହିଲେ ଶବର ବିଶ୍ୱାବସୁ, ଆଉ ଆଗାମୀ କାଲିଠାରୁ ତୋ ସହିତ ଭେଟ ହେବନି। ଏତିକି କହିଛନ୍ତି। ବିଶ୍ୱାବସୁ ଆନନ୍ଦର ସହିତ ପୋଡ଼ା କନ୍ଦମୂଳ ଦେଇଛି, ଭଗବାନ ଭୋଜନ କରିଛନ୍ତି, ବିଶ୍ୱାବସୁ ବି ଭୋଜନ କରିଛନ୍ତି। ତାପର ଦିନ ଯେତେବେଳେ ଆସିଛନ୍ତି, ବିଶ୍ୱାବସୁ ଦେଖନ୍ତି ପୋଡ଼ା କନ୍ଦମୂଳ ସେଇ ନିଜ ଛିଣ୍ଡା ଗାମୁଛାରେ ବାନ୍ଧି ବୁନ୍ଧିକିରି ଆଣିଛନ୍ତି। ସେଠି ପାତ୍ର ନାହିଁ, ପତ୍ର ଅଛି, ଆଉ ଜଳ ନାହିଁ, ନିଜ ଆଖିର ଜଳ ଅଛି। ନିବେଦନ ମନ୍ତ୍ର ନାହିଁ, ନିଜର ଭକ୍ତିକୁ ନିବେଦନ କରନ୍ତି। ଏହାକୁ ଦେଇଦିଅନ୍ତି ଜଗନ୍ନାଥ, ସେପଟେ ସେ ଆନନ୍ଦର ସହିତ ଭଗବାନ ଭକ୍ଷଣ କରିନିଅନ୍ତି। ଉଭୟଙ୍କ ଭାବର ସେଇଠି ମିଳନ ହେଇଯାଏ। ତାପରେ ଦେଖନ୍ତି ତ ଅକସ୍ମାତ ଅନ୍ତର୍ଧ୍ୟାନ ହେଇଯାଇଛନ୍ତି କିଏ ନା ନୀଳମାଧବ। ଚତୁର୍ଦିଗ ଅନ୍ଧକାର ଦେଖାଯାଇଛି ବିଶ୍ୱାବସୁକୁ। ଧେଁ କରି କାନ୍ଦି ଉଠିଛି, ଚିତ୍କାର କରିଛି, ଅବୋଧ ଶିଶୁଟି ଭଳି କାନ୍ଦିଛି। କହିଲେ କୁଆଡ଼େ ଗଲ ଠାକୁରେ, କୁଆଡ଼େ ଗଲ ନୀଳମାଧବ, ନୀଳମାଧବ କହି ଚିତ୍କାର କରିଛନ୍ତି। ତାପରେ ଜାଣିଛନ୍ତି ସେ ନୀଳମାଧବ ଅନ୍ତର୍ଧ୍ୟାନ ହେଇଛନ୍ତି। ପରବର୍ତ୍ତୀ ସମୟରେ ଶ୍ରୀକ୍ଷେତ୍ରରେ ଜଗନ୍ନାଥ ରୂପରେ ବିରାଜମାନ କରୁଛନ୍ତି। ଆଉ ସେତେବେଳେ ଆଦେଶ ଦେଉଛନ୍ତି, କହିଲେ ବିଶ୍ୱାବସୁ ତୁ ଆଉ କାନ୍ଦେ ନା, ଆଉ ଖୋଜ ନା, ମୁଁ ତତେ ହିଁ ଦେଖାଦେବି। ପରବର୍ତ୍ତୀ ସମୟରେ କଳିଯୁଗରେ ତୋରି ବଂଶଧରମାନଙ୍କୁ ଦେଖାଦେବି, ତୋରି ବଂଶଧରମାନଙ୍କୁ ସେବାର ସୁଯୋଗ ଦେବି। ତୁ ମନ୍ତ୍ର ଜାଣିନଥିବୁ, କିଛି ଜାଣିନଥିବୁ, କେବଳ ଭକ୍ତି ତୋ ପାଖରେ ଥିବ। ଭକ୍ତି ପ୍ରିୟ ମାଧବ କହିକିରି କହିଲେ ମୁଁ ରହିଯିବି ତୋରି ପାଖରେ, ତୁ ହିଁ ମୋତେ ସେବା କରିବୁ। ଅର୍ଥାତ୍ ଆଜି ଯେଉଁ ଶବରମାନଙ୍କର ସେବାକୁ ବିଶ୍ୱାବଂଶର ବଂଶଧରମାନେ ଆଜି ବି ଶବରମାନେ ଦଇତାପତି ହେଇକିରି ସେବା କରନ୍ତି ଜଗନ୍ନାଥ ମହାପ୍ରଭୁଙ୍କୁ। କହିବାର କଥା ହେଉଛି, ଠାକୁର ମୋର ଯୁଗ ଯୁଗ ଧରିକରି ଯାହାର ଯାହା ଭକ୍ତି ଅଛି ସେମାନଙ୍କୁ ପୂର୍ଣ୍ଣ କରିବା ସକାଶେ ଆଶୀର୍ବାଦ କରିଥାନ୍ତି। ତେଣୁ ଠାକୁର ମୋର ଏମିତି ଠାକୁର, ତାଙ୍କୁ କେବଳ ଆଉ କିଛି ଦରକାର ନାହିଁ, କେବଳ ହୃଦୟର ଭାବ ଟିକେ, ଭଲ ପାଇବା ଟିକେ ଦରକାର। ଯେମିତି ତମେ ପିଲାକୁ ଭଲ ପାଉଛ, ତମ ସନ୍ତାନକୁ ଭଲ ପାଉଛ, ତମ ବନ୍ଧୁବାନ୍ଧବକୁ ଭଲ ପାଉଛ, ଠାକୁରକୁ ବି ସେମିତି ଭଲ ପାଇ ଶିଖିବା। ଆମେ ବେଳେବେଳେ ଅନେକ ସମୟରେ ଠାକୁରକୁ ଫଟୋ ଭାବିଦେଉ, ସେଇଟା ଫଟୋ, ସେଇଟା ଚିତ୍ର, ସେଇଟା କାଠ, ସେଇଟା ପଥର, ସେଇଟା ପିତ୍ତଳଟା। ଇଏ ଭାବିଦେଲା ପରେ ଆମେ ଅନେକ ସମୟରେ ଯାହା ଯାହା କରୁଛେ ଠାକୁରକୁ ସେଥିରେ ମିଶଉନା। ମନେକର ତମ ଘରେ ପିଲାଟା ଅଛି କି ତମର ବୁଢ଼ା ବାପା ଅଛି, ତମେ ଘରେ ଭୋଜି ଭାତ କରି ଭଲ ଖିଆପିଆ କରୁଥିବ, କ'ଣ ବୁଢ଼ା ବାପାକୁ ଦବନି ଖାଇବାକୁ? ଦବ ନା ଦବନି? ଯଦି ଠାକୁର ତମ ଘରେ ଅଛନ୍ତି, ଭାବିନିଅ ମୋ ଘରର ମୁରବୀ ସିଏ। ବିଚାର କରିବ, ତମେ ଠାକୁରଙ୍କ ଘରେ ଅଛ ନା ଠାକୁର ତମ ଘରେ ଅଛନ୍ତି? ଆମେ ଠାକୁର ଘରେ ଅଛନ୍ତି ନା ଠାକୁର ଆମ ଘରେ ଅଛନ୍ତି? ହଁ, ଆମେ କହୁଛେ ଠାକୁର ଆମ ଘରେ ଅଛନ୍ତି, ବଡ଼ କଥା। ଠାକୁର ଆମ ଘରେ ଅଛନ୍ତି, ଆମେ ଠାକୁରଙ୍କ ଘରେ ଅଛେ, ଏକଥା କହୁଛେ ଆମେ ଠାକୁରଙ୍କ ଘରେ ଅଛେ। କିନ୍ତୁ ଆସୁନ ମୋ ଠାକୁର ଘର ଦେଖିବୁ, ଆସୁନ ମୋ ରୋଷେଇ ଘର ଦେଖିବୁ, ଆସୁନା ମୋର ବେଡ଼ରୁମ୍ ଦେଖିବ, ମୋ ଘର ସବୁ ଦେଖିବ, ଏଇଟା ହେଉଛି ମୋ ଠାକୁର ଘର ନୁହେଁ। ଯେଉଁଦିନ ଭାବିବା ଠାକୁରଙ୍କ ଘରେ ମୁଁ ଅଛି, ସେଦିନ ଆମେ ଭୁଲ ଭାଲ ବି କରିପାରିବା ନାହିଁ, ଅଖାଦ୍ୟ ବି ଭକ୍ଷଣ କରିପାରିବା ନାହିଁ। ଆରେ ମୁଁ ଠାକୁରଙ୍କ ଘରେ ଅଛି, ଠାକୁର କାଳେ ମୋତେ ବାହାର କରିଦେବି ଘରରୁ, ନୁହେଁ କି? ଘରର ମାଲିକ ସିଏ ଅଛି, ଡର ଲାଗିବ। ଡର ଲାଗିବ ମାନେ ଘରର ମାଲିକ ଅଛି। ଯଦି ଗୋଟେ ବଡ଼ ଲୋକ ଥିବ, ଆପଣଙ୍କର ବଡ଼ ପାଟିରେ କଥାବାର୍ତ୍ତା କରୁଥିବେ, କଳି ଝଗଡ଼ା କରୁଥିବେ, ହେ କୁଣିଆ ଆସିଛନ୍ତି କଳି ଝଗଡ଼ା କରନା, ଗୋଟେ ଲୋକ ଅଛି ଖରାପ ଭାବିବ, କଳି ଝଗଡ଼ା କରନା, କରିବା କି? ଯଦି ଆମେ ଭାବିବା ପ୍ରତି ମୁହୂର୍ତ୍ତରେ ଠାକୁରଙ୍କ ପାଖରେ ମୁଁ ଅଛି, ଠାକୁରଙ୍କ ଘରେ ମୁଁ ଅଛି, ତାହେଲେ ଭୁଲ ଭାଲ ଆଉ କରିପାରିବା ନାହିଁ। ତେବେ ଏଇ ସତ୍ସଙ୍ଗ, ଏହି ଚେତନା ଆମକୁ ଏହି ପ୍ରଦାନ କରୁ। ଠାକୁରଙ୍କ କଥା ତ କହିଲେ ଆମେ ଠାକୁରଙ୍କୁ ନେଇକି ଯାହା ଯାହା କରୁଛେ ଭିନ୍ନ କଥା ହେବ। ତ ଭଗବାନ ଏତିକି ଦୟା କରନ୍ତୁ, କୃପା କରନ୍ତୁ, ଅନ୍ତତଃ ଆମେ ଠାକୁରଙ୍କ ଘରେ ଅଛେ, ଠାକୁରଙ୍କ ପାଇଁ ଭଜନ କୀର୍ତ୍ତନ ଯାହା ଯାହା ଦରକାର, ମା ମାନେ ବାବା ମାନେ ଜ୍ଞାନୀ ଗୁଣୀ ପଣ୍ଡିତ ବର୍ଗ ମନେ ରଖିବେ, ଭୋଜନ ପାଇଁ ଯେମିତି ଶରୀର ଅପେକ୍ଷା କରିଥାଏ, ଅର୍ଥାତ୍ ଭୋଜନ କରିବା ଦ୍ୱାରା ଶରୀର ପୁଷ୍ଟି ହୁଏ, ସେମିତି ଭଜନ କରିବା ଦ୍ୱାରା ଆତ୍ମା ବା ଆମର ମନ ବା ପ୍ରାଣ ସେଇଟା ମଧ୍ୟ ପୁଷ୍ଟିବନ୍ତ ହେଇଥାଏ, ସୁସ୍ଥ ହେଇଥାଏ। ଭୋଜନ କଲେ ଉପଯୁକ୍ତ ସ୍ୱାସ୍ଥ୍ୟକର ଭୋଜନ କଲେ ଯେମିତି ଶରୀର ସୁସ୍ଥ ରହେ, ସେମିତି ଉପଯୁକ୍ତ ଭଜନ କଲେ ମନ ବା ପ୍ରାଣ ଆମର ସୁସ୍ଥ ରହିଥାଏ। ଆମେ ଭୋଜନ ଭଲ କରୁଛେ, ଭଜନ ହେଲା ବେଳକୁ କମି ଯାଉଛି। କଥା ଜପଟା ବିଭିନ୍ନ ପ୍ରକାର ହେଇଥାଏ। ଗୋଟେ କାୟିକ ଜପ, ଗୋଟେ ମାନସିକ ଜପ, ଗୋଟେ ଉପାଂଶୁ ଜପ। ମାନସିକ ଜପ ଯାହା ଆମେ ମନରେ କେବଳ ଜପ ଚାଲିଥିବା, ତା ପାଇଁ ମାଳାର ଆବଶ୍ୟକତା ନାହିଁ, ଶ୍ୱାସ ପ୍ରଶ୍ୱାସରେ ଜପ କରାଯାଏ ମାନସିକ ଜପ। ମନରେ ଯେଉଁଟା ଜପ କରାଯାଏ ସେଥିରେ ମାଳାର ଆବଶ୍ୟକତା ନାହିଁ, ଶ୍ୱାସ ପ୍ରଶ୍ୱାସ ସହିତ ଜପ କରାଯାଏ। ଶ୍ୱାସ ଗଲା ଗୋଟିଏ ମନ୍ତ୍ର ଗଲା, ଶ୍ୱାସ ଆସିଲା ଆଉ ଗୋଟେ ମନ୍ତ୍ର, ଶ୍ୱାସ ସହିତ ଯିବା ଆସିବା କରିବ। ଏଇ ଅଭ୍ୟାସଟା ହେଉଛି ଶ୍ରେଷ୍ଠ ଅଭ୍ୟାସ। ମାଳା ଧରିକି କେତେ ଦିନ ଆମେ ଆଜି ପାରାଲିସିସ୍ ହେଇଯିବ, ହାତ ଆଙ୍ଗୁଠି ଚାଲିବ, ମାଳା ଚାଲିବ, ବନ୍ଦ ହେଇଯିବ ସେଠି ହାତ, ସେଠି କ'ଣ କରିବ ମଣିଷ? ମାନସିକ ଜପ ଦରକାର। ଦ୍ୱିତୀୟ ଜପ ହେଉଛି ଉପାଂଶୁ ଜପ। ଉପାଂଶୁ ଜପ ମାନେ ଆମେ ବଡ଼ ପାଟିରେ କହିବାନି, ଫିସ୍ ଫିସ୍ ହରେ କୃଷ୍ଣ ହରେ କୃଷ୍ଣ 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 ହରେ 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 ରାମ ହରେ ରାମ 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 ହରେ ହରେ, ହାତରେ ମାଳା ସହିତ ଚାଲିଥିବ। ତାପରଟା ହେଉଛି କାୟିକ ବା ବାଚିକ କହିପାରନ୍ତି ଆପଣ, ଶବ୍ଦରେ ହେବ, ବଡ଼ ପାଟିରେ ଉଚ୍ଚାରଣ କରିକି ହରେ କୃଷ୍ଣ ହରେ କୃଷ୍ଣ ଯାହା ଆପଣଙ୍କର ମନ୍ତ୍ର ଥିବ ତାହା ହେଉଛି ବାଚିକ ଜପ। କିନ୍ତୁ ସବୁଠାରୁ ଶ୍ରେଷ୍ଠ ଜପ ହେଉଛି ଆମେ ଏମିତି ବାଚିକ ଜପରେ ଅଭ୍ୟାସରେ ପଡ଼ିଯାଇଛେ ଏବଂ ଉପାଂଶୁ ଜପରେ ଫିସ୍ ଫିସ୍ କରିକିରି ଅଭ୍ୟାସରେ ପଡ଼ିଯାଇଛେ। ଅନେକ ସମୟରେ ଆପଣ କେଉଁମାନେ ଜପୁଥିବେ, କ୍ଷମା କରିବେ, କଟୁ କଥା ହେଇପାରେ ଆପଣମାନଙ୍କ ପାଇଁ। ମାଳା ଧରିବେ, ମାଳା ଚାଲିଥିବ, ଏଇ ସେପଟେ ଗାଈ ପଶିଗଲା, ଧରିଲୁ ଧରିଲୁ, ମାଳା ତାର ଗଡ଼ି ଚାଲିଥିବ, କାରଣ ଆଙ୍ଗୁଠି ସହିତ ମାଳାର ଅଭ୍ୟାସ ହେଇଯାଇଛି। ମାଳା ଗଡ଼ି ଚାଲିଥିବ, ହରେ କୃଷ୍ଣ ନଥିବ, ଗାଈ ପଶିଗଲା ଥିବ, ସେ ଜପରେ କିଛି ଅଛି? ଅଛି? ଶ୍ୱାସ ପ୍ରଶ୍ୱାସରେ ଯଦି ଜପ ଚାଲିବ, ସେଠି ଗାଈ ପଶିଗଲା ନଥିବ, ହରେ କୃଷ୍ଣ ହରେ କୃଷ୍ଣ ଥିବ। କାରଣ ଯେଉଁ ସମୟରେ ତୁମେ ଶ୍ୱାସକୁ ଭୁଲିଯିବ, ଯେଉଁ ସମୟରେ ନାମକୁ ଭୁଲିଯିବ, ସେତେବେଳେ ଶ୍ୱାସ ବି ବନ୍ଦ ହେଇଯାଇଥିବ। ବୁଝି ହେଉଛି? ମାଳାଟା ଯେମିତି କଣ୍ଟିନ୍ୟୁ କରେ, ମାଳା ସ୍ୱରୂପ ଅର୍ଥ ଗୀତାର ଶ୍ଲୋକ ତ ବହୁତ କଥା, ତାକୁ ବ୍ୟାଖ୍ୟା କରିବାକୁ ସମୟ ନାହିଁ। ତେବେ ଯାହା ହଉ, ଜପର କଥା ସ୍ୱତନ୍ତ୍ର। ଏଠି ଜପର କଥା ତ ଜଗନ୍ନାଥଙ୍କର କଥା ଚାଲିଛି, ସେଇ ଜଗନ୍ନାଥଙ୍କୁ ବି ଆପଣ ଭଜନ କରନ୍ତୁ, ଜପ କରନ୍ତୁ, ଯାହାକୁ ବି ଭଲ ପାଉଛନ୍ତି ତାକୁ ଅନ୍ତତଃ ଜପ କଲେ, ଜପର ଯାହା ଅଛି, ପ୍ରଥମ ହେଉଛି ଯେଉଁ ମନ୍ତ୍ରକୁ ଜପ କରନ୍ତି ସେ ମନ୍ତ୍ରଟା ପ୍ରଥମେ ଜୀବନ୍ତ ହେବା ଦରକାର। ମନ୍ତ୍ରଟା ଯଦି କ୍ରିୟାଶୀଳ ହୁଏ, ଜୀବନ୍ତ ହୁଏ, ବା ତାକୁ ସମ୍ପୁଟ କରି ଜପ ନିର୍ଦ୍ଦିଷ୍ଟ ନୀତିରେ ଇଏ କରି ସମ୍ପୁଟ କଲା ପରେ ମନ୍ତ୍ରଟା କ୍ରିୟାଶୀଳ ହୁଏ, ତାହା ଫଳବତୀ ହୁଏ। ଆଉ ଯଦି ମନ୍ତ୍ରଟା ଜୀବନ୍ତ ହେଇନଥିବ ତାହା ଫଳବତୀ ବି ହେଇପାରିବ ନାହିଁ। ଆପଣମାନଙ୍କର ଭୁଲ ମେଡ଼ିସିନ ଖାଉଛନ୍ତି, କାମ ଦେବ କି? ମନ୍ତ୍ର ଯାହା ବି ହେଲା, ସେମିତି ଯଦି ତାହା କ୍ରିୟାବତୀ ନହେଲା, ସମ୍ପୁଟ ନ ହେଇକରି ତାକୁ ଜପ କଲେ ତାହା ମଧ୍ୟ ଫଳବତୀ ହେଇନଥାଏ। ତେବେ ଛାଡ଼ନ୍ତୁ, ବହୁତ କଥା, ସେସବୁ ଦିଗଟା ସମ୍ପୂର୍ଣ୍ଣ ଅଲଗା ଦିଗ, ଆଉ ବହୁତ କଥା ତା ପାଇଁ। ଏବେ ଆମେ ବାଣୀକି ବିଶ୍ରାମ ଦେବା। ନିବେଦନ ରଖି ମା ମାନେ ବାବା ମାନେ ମୋର, ଏ କାଳିଆ ଠାକୁର, ଆପଣ କାଳିଆ ପାଖକୁ ଆସିଛନ୍ତି ନା କାଳିଆ ଆପଣଙ୍କ ପାଖକୁ ଆସିଛି? ବଡ଼ ପାଟିରେ କାଳିଆ ଆପଣଙ୍କ ପାଖକୁ ଆସିଛନ୍ତି। ଜୟ ଜଗନ୍ନାଥ ଭଗବାନ କି। ଦୟା କରିକିରି କାଳିଆ ଶ୍ରୀକ୍ଷେତ୍ର ଛାଡ଼ି ଏଠିକି ଏତେ ଦୂରକୁ ପଳେଇ ଆସିଛି ଆପଣଙ୍କ ନିକଟକୁ, କେବଳ ଟାଣି ହେଇକିରି ଭାବରେ ଆଉ ଭକ୍ତିରେ। ଆପଣଙ୍କର ଭାବର ଡୋରି ତାକୁ ଟାଣି ଆଣିଛି। ଅନେକ କହନ୍ତି ମୋତେ ଡୋରି ଲାଗିଲା ମୁଁ ପୁରୀ ଗଲି ନା, କାଳିଆ ବି ଭାବୁଥିବ, କହେ ମୋତେ ଡୋରି ଲାଗିଲା ମୁଁ ଆସିକିରି ପହଞ୍ଚିଗଲି ମଧୁପୁରା। ମଧୁ ମାନେ କ'ଣ? ମହୁ ନାଇଁ, ମହୁ ଯୋଉଠି ଝରୁଛି, ଯୋଉ ପୁରରେ ମଧୁ ଭରପୁର ହେଇକରି ଅଛି, ସତ୍ସଙ୍ଗ ଅଛି, ଆପଣମାନଙ୍କର ଭାବନା ଅଛି, ଆପଣମାନଙ୍କ ଭଲ ପାଇବା ଅଛି, ଆପଣମାନଙ୍କ ଜଗନ୍ନାଥଙ୍କ ପ୍ରତି ଭରସା, ବିଶ୍ୱାସ, ଭକ୍ତି ଅଜାଡ଼ି ହେଇକରି ଅଛି, ସେ କ୍ଷେତ୍ରରେ ଠାକୁର ଭାବୁଥିବ, ସିଏ ବି କାଳିଆ ଭାବୁଥିବେ, କହିବେ ଯାହା ହଉ ମୋତେ ଏମାନେ ଟାଣିକିରି ଆଣିକିରି ଏଠିକି ଆସି, ମୋତେ ଡୋରି ଲାଗିଲା, ମୁଁ ଆସିକିରି ବାଲିଆପାଳର ମଧୁପୁରରେ ପହଞ୍ଚି ଯାଇଛି। ତେବେ ଯାହା ହଉ ବାଣିକି ଆଜି ଏଇଠି ବିଶ୍ରାମ ଦେବା। ବହୁତ କଥା କହିବାକୁ ଥିଲେ ମଧ୍ୟ ସମୟ ଆମକୁ ସାଥ ଦେଇପାରୁନି। ତେବେ ଭଗବାନଙ୍କ କୃପା କରୁଣା ହେଲେ ପୁଣି କେବେ ବି ତାଙ୍କ କଥା ଆମେ କେଉଁଠି ନା କେଉଁଠି ଆପଣ ଶ୍ରବଣ କରିପାରିବେ, ଶୁଣିପାରିବେ। ଭଗବାନ କୃପା କରନ୍ତୁ, କାଳିଆ ଏମିତି ଆଜି 9 ଦିନ ପାଇଁ ନୁହେଁ, ସବୁଦିନ ଯେମିତି ଟାଣି ହେଇକରି ଆପଣମାନଙ୍କ ପାଖକୁ ଆସୁ, ତାର ବଡ଼ ବଡ଼ ଆଖିରେ ଆପଣମାନଙ୍କୁ ଅନେଇଥାଉ। ମା ବାବା ଏତିକି ଦେଖ, କାଳିଆକୁ ଆପଣ ଦେଖନ୍ତୁ ବା ନ ଦେଖନ୍ତୁ ଅଲଗା କଥା, କିନ୍ତୁ ଅନ୍ତତଃ କାଳିଆ ଆପଣଙ୍କୁ ଦେଖୁ। ଛୋଟିଆ କାହାଣୀ କହି, ସତ ଘଟଣା କହି ବାଣିକି ବିଶ୍ରାମ ଦେବି। ବେଶୀ ଦିନ ତଳର କଥା ନୁହେଁ, କିଛି ବର୍ଷ ପୂର୍ବରୁ ଯାଇ 15 ବର୍ଷ ଖଣ୍ଡେ ତଳର କଥା ଇଏ, ପାଖାପାଖି ଧରି ନିଅନ୍ତୁ 2009-10 ମସିହାର କଥା ଇଏ, 9 ମସିହାର କଥା ବୋଧେ। କିଛି ଅନ୍ଧ ମୂକ ବଧିରର ଅନୁଷ୍ଠାନର ବା ଅନ୍ଧ ପିଲା କିଛି ଆସିଥାନ୍ତି ଶ୍ରୀମନ୍ଦିରକୁ ଦର୍ଶନ କରିବା ସକାଶେ। ଅନ୍ଧମାନେ କ'ଣ ଦେଖିବେ? ଦେଖିବେ କିଛି? ମନ୍ଦିରକୁ ଆସିଥାନ୍ତି। ଜଣେ ସେଠି ପ୍ରଶ୍ନ କଲେ, ଶ୍ରୀମନ୍ଦିରର ପ୍ରଶାସକ ଥିଲେ ନବୀନାରାୟଣ ମିଶ୍ର, ସେ ଅନ୍ଧମାନଙ୍କ ଭିତରୁ ପ୍ରଶ୍ନ କଲେ ସେମାନଙ୍କୁ, କହିଲେ ରେ ହେ, ତମେ ତ ଏଠି ଦେଖିପାରିବନି, କୁଆଡ଼େ ଆସିଛ ସବୁ? ତାଙ୍କ ଯିଏ ସାହିତ୍ୟରେ ଆସିଥିଲେ ତାକୁ ପଚାରିଲେ, କୁଆଡ଼େ ଆସିଛ ଦେଖିବ? ନା ଆମେ ଏଠି ବୁଲି ଆସିଛୁ। ତାରି ଭିତରେ ଯେତେବେଳେ ଅନ୍ଧ ପିଲା ତ ଦେଖନ୍ତିନି ନା, ସେ ଚାରିପାଖରେ ହାତ ମାରି ଜାଣିଲେ ବହୁତ ଗହଳି ଅଛି। ସେଇ ଗହଳି ଭିତରେ ଜଣକୁ କହିଲା, ମୋତେ କାଳିଆ କୁଆଡ଼େ ଅଛି ମୋତେ କହିଦିଅ। ଆଉ ଯେତେବେଳେ ଦେଖିଲା ହାତ ମାରି ସମସ୍ତଙ୍କର ପିଠି ଅଛି, ତାମାନେ ସିଆଡ଼େ କାଳିଆ ବସିଛି। ସେଇଠି ସେ ଡେଇଁବାକୁ ଲାଗିଲା, ଖୁବ୍ ଜୋରେ ଡେଇଁବାକୁ ଲାଗିଲା। ଇଏ ପଚାରିଲା, ରେ ତୁ ଡେଉଁଛୁ କ'ଣ ପାଇଁ? ନା ମୁଁ ତ ଡେଉଁଛି। ନା କାହିଁକି ଡେଉଁଛୁ? ତୁ ତ କାଳିଆକୁ ଦେଖିପାରିବୁନି, ଆଖି ନାହିଁ, ଡେଉଁଛୁ କାହିଁକି? ପିଲାଟି ଯେଉଁ ଉତ୍ତର ଦେଲା, ପ୍ରଶାସକ ନୀରବରେ ସେଠି ରହିଗଲେ, ହାତ ଯୋଡ଼ିକି ପ୍ରଣାମ କଲେ, କାଳିଆ ଏମାନଙ୍କୁ ଆମ ସମସ୍ତଙ୍କୁ ବି ଏ ବୁଦ୍ଧି ଦିଆଯାଉ। ଅନ୍ଧଟି କହିଲା, ଆଜ୍ଞା ମୋର ସିନା ଆଖି ନାହିଁ, କାଳିଆ ମୋ ଆଖିକି ଦେଇ ଯାଇଛି। କୋଉ ଜନ୍ମରେ କୋଉ ପାପ କରିଥିଲି, ଆଜି କାଳିଆକୁ ଦର୍ଶନ କରିବାର ମୁଁ ସୁଯୋଗ ପାଉନି, କିନ୍ତୁ ଏହି ଡେଇଁବା ଦ୍ୱାରା ଅନ୍ତତଃ ଏତିକି ହେଇପାରିବ, ମୁଁ ସିନା କାଳିଆକୁ ଦେଖିପାରିବିନି, ତାର ଚକା ଆଖି ମୋ ଉପରେ ତ ପଡ଼ିଯିବ ନା। ଯାହା ଚକା ଆଖି ମୋ ଉପରେ ପଡ଼ିଲେ ମୁଁ ଧନ୍ୟ ହେଇଯିବି। ଜୟ ଜଗନ୍ନାଥ ଭଗବାନ କି। ତେଣୁ ସେଇ କଥା ହଉଛି, ଆମେ କାଳିଆ ପାଖକୁ ଯାଇପାରୁ ବା ନପାରୁ, ଶ୍ରୀକ୍ଷେତ୍ରରେ ଶ୍ରଦ୍ଧାବାଲିରେ ଆମେ ତାକୁ ଦର୍ଶନ ଆଡ଼ପ ମଣ୍ଡପରେ ଦର୍ଶନ କରୁ ବା ନ କରୁ, ରଥକୁ ଦର୍ଶନ କରୁ ବା ନ କରୁ ଶ୍ରୀକ୍ଷେତ୍ରରେ, କିନ୍ତୁ କାଳିଆ ଦୟାକରି ଆମ ପାଖକୁ ଆସିଯାଇଛି। ତାର ଆଖି କରୁଣାର ଆଖି, କୃପାର ଆଖି, ଆଶୀର୍ବାଦର ଦୃଷ୍ଟି ଆମ ସମସ୍ତଙ୍କ ଉପରେ ପଡ଼ିଥାଉ। ଏତିକି କାମନା ସହିତ ବାଣିକି ବିଶ୍ରାମ ଦେବା। ନିବେଦନ ରଖିବି ସମସ୍ତେ ଠିଆ ହେଇଯିବା। ଯଦି ଆଳତି ଅଛି ପ୍ରସ୍ତୁତ କରିବା। ମହାପ୍ରଭୁ ମୋର ଶୋଇଲା ପୂର୍ବରୁ ଦୁଇଟା ଜିନିଷକୁ ଭଲ ପାଆନ୍ତି। ଏକ ହେଉଛି କୀର୍ତ୍ତନ, ତାକୁ ଓଲଟେଇକିରି ପଢ଼ିଲେ କ'ଣ ହେବ? କୀର୍ତ୍ତନ ଲେଉଟେଇ ଦେଲେ କ'ଣ ହେବ? ନାଚ। ତେଣୁ ଗୀତ ଗୋବିନ୍ଦ ବୋଲା ହୁଏ, ଦେବଦାସୀ ନୃତ୍ୟର ବ୍ୟବସ୍ଥା ଥାଏ ମନ୍ଦିରରେ ଥାଏ, ଏବେ ବନ୍ଦ ହେଇଛି ଅବଶ୍ୟ। ଠାକୁର ସାମ୍ନାରେ ଅନେଇଛନ୍ତି ନା ଆଖି ବୁଜିଛନ୍ତି? ଦେଖିଲ, ଚେଇଁଛି ତ, ଚେଇଁଛି ତ, ଆପଣଙ୍କୁ ଅନେଇଛି ତ। ଆମର ନାଚ ଯାହା ହେଉଛି ହଉ, ଅନ୍ତତଃ କାଳିଆ ସକାଶେ ଟିକେ ବି ନାଚ ହବ। ହେଲା। ମଧୁର ମଧୁର ବଂଶୀ ବାଜେ ଏଇ ତ ବୃନ୍ଦାବନ, ମଧୁର ମଧୁର ବଂଶୀ ବାଜେ ଏଇ ତ ବୃନ୍ଦାବନ, ମଧୁର ମଧୁର ବଂଶୀ ବାଜେ।
ଏଇ ତ ବୃନ୍ଦାବନ ଭାଇରେ ମଧୁର,
ଯେଉଁମାନେ ବାହାରେ ଠିଆ ହେଇଛନ୍ତି ସାମ୍ନାକୁ,
ବୃନ୍ଦାବନ, ଏଇ ତ ବୃନ୍ଦାବନ ଭାଇରେ, ଏଇ ତ ବୃନ୍ଦାବନ,
ଏଇ ତ ବୃନ୍ଦାବନ ଭାଇରେ, ଏଇ ତ ବୃନ୍ଦାବନ,
ଏଇ ତ ବୃନ୍ଦାବନ ଭାଇରେ, ଏଇ ତ ବୃନ୍ଦାବନ,
ଏଇ ତ ବୃନ୍ଦାବନ ଭାଇରେ, ଏଇ ତ ବୃନ୍ଦାବନ।
ଆଉ ଏଇ ତ ସେହି
ଜୟ ହୋ। ଏଇ ତ ସେଇ ବରଜ ବଧୁ, ଏଇ ସେଇ
ଘନଶ୍ୟାମ
ମଧୁର ମଧୁର ବଂଶୀ ବାଜେ ଏଇ ତ ବୃନ୍ଦାବନ, ମଧୁର ମଧୁର ବଂଶୀ ବାଜେ ଏଇ ତ ବୃନ୍ଦାବନ।
ଭାଇରେ।
ମା ମାନେ ମୋର ବଢ଼ିଆ କିଛି ପଛରେ ତାପରେ ଯାଇ ଜଗନ୍ନାଥଙ୍କୁ ପାଇବା। ଆମକୁ ଭଗବାନ ବଳ ଦେଇଛନ୍ତି, ଶକ୍ତି ଦେଇଛନ୍ତି, ସାମର୍ଥ୍ୟ ଦେଇଛନ୍ତି। ପାଦ ଅଛି, ଯଦି ପାଦରେ ଜଗନ୍ନାଥ ମହାପ୍ରଭୁଙ୍କର ଶକ୍ତି ସାମର୍ଥ୍ୟ ନଥିବ, ସେ ପାଦ ହାଡ଼ ହେଇକି ପଡ଼ିବ ବା ଖାଲି ଫାଙ୍କା ହେଇଯିବ। ତେଣୁ ତାଙ୍କର ବଳ ଅଛି, ତାଙ୍କର ଭଦ୍ରତା ଦେଇଛନ୍ତି, ତାଙ୍କର ସୁଦୃଷ୍ଟି ଦେଇଛନ୍ତି, ଆର ପାଖରେ ସୁଦର୍ଶନ ଅଛନ୍ତି। ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ଯଦି ଏଇ ତିନି ତତ୍ତ୍ୱ ଅଛନ୍ତି, ଏକ ବଳ ଅଛି, ଦୁଇ ଭଦ୍ରତା ଅଛି, ତିନି ଦର୍ଶନ ମଧ୍ୟ ଭଲ ଅଛି, ତାହେଲେ ଜଗନ୍ନାଥ ମହାପ୍ରଭୁଙ୍କ ସାମନେ ଆମେ କାହିଁକି ଭଲ ଭାବେ ଟିକେ କୀର୍ତ୍ତନ ନ କରିପାରିବା? ବଢ଼ିଆରେ ଯାହାକୁ ଯେମିତି କୀର୍ତ୍ତନ ଆସେ ମିଶିକିରି ସମସ୍ତେ କୀର୍ତ୍ତନ କରିବା। ଆଉ ମଧୁର ମଧୁର ବଂଶୀ ବାଜେ ଏଇ ତ ବୃନ୍ଦାବନ, ମଧୁର ମଧୁର ବଂଶୀ ବାଜେ ଏଇ ତ ବୃନ୍ଦାବନ,
ଆହା ଭାଇରେ, ମଧୁର ମଧୁର ବଂଶୀ ବାଜେ ଏଇ ତ ବୃନ୍ଦାବନ, ମଧୁର ମଧୁର ବଂଶୀ ବାଜେ ଏଇ ତ ବୃନ୍ଦାବନ,
ଏଇ ତ ବୃନ୍ଦାବନ ଭାଇରେ, ଏଇ ତ ବୃନ୍ଦାବନ।
ଏଇ ତ ବୃନ୍ଦାବନ ଭାଇରେ, ଏଇ ତ ବୃନ୍ଦାବନ, ଏଇ ତ ସେହି, ଏଇ ତ ସେହି ବରଦ ବଧୁ, ଏଇ ତ ସେହି ବରଦ ବଧୁ, ଏଇ ସେହି ଘନଶ୍ୟାମ।
ମଧୁର ମଧୁର ବଂଶୀ ବାଜେ ଏଇ ତ ବୃନ୍ଦାବନ, ହରି ବୋଲ। ମଧୁର ମଧୁର ବଂଶୀ ବାଜେ,
ଏଇ ତ ବୃନ୍ଦାବନ ଭାଇରେ,
ମଧୁର ମଧୁର ବଂଶୀ ବାଜେ ଏଇ ତ ବୃନ୍ଦାବନ।
ମଧୁର ମଧୁର ବଂଶୀ ବାଜେ ଏଇ ତ ବୃନ୍ଦାବନ, ଏଇ ତ ସେହି ଯମୁନା କୂଳ, ଏହି ସେହି କୁଞ୍ଜବନ,
ଏଇ ତ ସେହି ଯମୁନା କୂଳ, ଏଇ ସେହି କୁଞ୍ଜବନ,
ଆଉ ଏଇ ତ ସେହି ଶିଖି ଚୁଳିଆ ରାଧିକାର ପ୍ରାଣଧନ,
ଏଇ ତ ସେହି ଶିଖି ଚୁଳିଆ ରାଧିକାର ପ୍ରାଣଧନ। ମଧୁର ମଧୁର ବଂଶୀ ବାଜେ ଏଇ ତ ବୃନ୍ଦାବନ, ହରି ବୋଲ। ମଧୁର ମଧୁର ବଂଶୀ ବାଜେ ଏଇ ତ ବୃନ୍ଦାବନ,
ମଧୁର ମଧୁର ବଂଶୀ ବାଜେ ଏଇ ତ ବୃନ୍ଦାବନ, ଏଇ ତ ବୃନ୍ଦାବନ ଭାଇରେ, ଏଇ ତ ବୃନ୍ଦାବନ,
ଏଇ ତ ବୃନ୍ଦାବନ ଭାଇରେ, ଏଇ ତ ବୃନ୍ଦାବନ,
ଏଇ ତ ବୃନ୍ଦାବନ ଭାଇରେ, ଏଇ ତ ବୃନ୍ଦାବନ,
ଓ ଏଇ ତ ବୃନ୍ଦାବନ ଭାଇରେ, ଏଇ ତ ବୃନ୍ଦାବନ।
ବୃନ୍ଦାବନ।
ନାଚରେ ମୋହନ ଆଜି ନାଚି ନାଚି ଯିବା ବୃନ୍ଦାବନ, ନାଚରେ ମୋହନ।
ନାଚ ରେ ନାଚ ରେ ନାଚ,
ଉଚେ ବାହୁ ତୋଳି ନାଚ,
ନାଚ ରେ ନାଚ ରେ ନାଚ,
ହରି ବୋଲ ଦେଇ ନାଚ,
ନାଚ ରେ ନାଚ ରେ ନାଚ,
ହୁଳ ହୁଳି ଦେଇ ନାଚ,
ନାଚ ରେ ନାଚ ରେ
ହରି ବୋଲ ଦେଇ ନାଚ, ହୁଳ ହୁଳି ଦେଇ ନାଚ,
ନାଚ ରେ ନାଚ ରେ ନାଚ,
ପ୍ରଭୁ ନାମ ଗାଇ ନାଚ,
ନାଚ ରେ ନାଚ ରେ ନାଚ,
ପ୍ରଭୁ ପ୍ରେମେ ମତ ହୋଇ
ନାଚ ରେ ନାଚ ରେ ନାଚ,
ମହାପ୍ରଭୁ ହେଉଛନ୍ତି ଜାଣି।
ନାଚ ରେ ନାଚ ରେ ନାଚ, ହରି ବୋଲ ହୁଳ ହୁଳି କର ତାଳି ଦେଇ,
ହରି ବୋଲ ହୁଳ ହୁଳି କର ତାଳି ଦେଇ,
ହରି ବୋଲ ହୁଳ ହୁଳି କର ତାଳି ଦେଇ।
ହରି ବୋଲ ହୁଳ ହୁଳି କର ତାଳି ଦେଇ। की बलदेव भगवान की, चक्रराज सुदर्शन की, भारत माता की, गो माता की, अपने अपने गुरुदेव की, अपने अपने पिता माता की, विश्व कल्याण हो बोलेंगे हरि हरि बोल। ଏ ଅନୁଷ୍ଠାନ ଦୀର୍ଘଜୀବୀ ହେଉ ବୋଲେନ୍ଦେ ହରି ହରି ବୋଲ। ଏ ଅନୁଷ୍ଠାନ ଦୀର୍ଘଜୀବୀ ହେଉ ବୋଲେନ୍ଦେ ହରି ହରି ବୋଲ। और एक बार ହରି ହରି ବୋଲ। ଓମ ପୂର୍ଣ୍ଣମଦଃ ପୂର୍ଣ୍ଣମିଦಂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ ଭବେत्। ହରି ଓମ ଶାନ୍ତିଃ ଶାନ୍ତିଃ ଶାନ୍ତିଃ। इन शब्द के साथ ଜୟ ଜଗନ୍ନାଥ, ସମସ୍ତଙ୍କୁ ପ୍ରଣାମ।